ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ତ ଏବେ ଆସିକି ମୁଁ ପାର୍ଲରରେ ପହଞ୍ଚି ଗଲିଣି। ଆଜି ହେଉଛି ସଣ୍ଡେ, କାମ ଆଜି କେତେଟା ଖଣ୍ଡେ ଅଛି। ତ ମାନେ ସକାଳୁ ଆସିକି ଜଣେ ଥ୍ରେଡ଼ିଂ ଆଉ ହେୟାର କଟିଂ କରିକି ଗଲେଣି, ଆଉ ଜଣେ ଆସିବେ ହେୟାର କଲର୍, ଡିଟ୍ୟାନ୍, ଥ୍ରେଡ଼ିଂ ଆଉ କଟିଂ ଫଟିଂ ଏ ସିଏ ଟିକେ କରିକି ଯିବେ, ଫେସିଆଲ ଫେସିଆଲ। ତ ଆଜି କ'ଣ କରୁଛି କ'ଣ ନା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଜୋରରେ ଗରମ ହେଉଛି, କ୍ଲାଏଣ୍ଟ ଏବେ ପୁରା ମାନେ ମାର୍କେଟ ପୁରା ମାନେ କ'ଣ ଡାଉନ୍, ଏବେ ପୁରା ବିଜନେସ୍ ଡାଉନ୍, କାହିଁକିନା ଏତେ ଗରମ ହେଉଛି, ଲୋକ ସିନା ବାହାରକୁ ଆସିଲେ କାମ କ'ଣ କରିବେ କି କ'ଣ। ଏସି ବି ଅନ୍ କରିକି ଆମେ ଯଦି ବସୁଛୁ ବି 2 ମିନିଟ୍ ପାଇଁ ବନ୍ଦ କଲେ ବି ମାନେ ବହୁତ ଜୋର ଗରମ ହେଉଛି, ବହୁତ ଗରମ ହେଉଛି। ତ ଚାଲନ୍ତୁ ଯିବା, କାମ କ'ଣ କେମିତି କରିବା। ମୁଁ ବି ଆଜି ଟିଫିନ୍ ନେଇକି ଆସିନି, ବୋଉ ଆଜି କିଛି ବନେଇ ପାରିଲାନି, କାମ କ'ଣ କରୁଥିଲା। ତ ପୂଜା ଟିଫିନ୍ ନେଇକି ଆସିବ, ଖାଇବି ମୁଁ କ'ଣ। ଆଉ ଯାଉଛି କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି ଆଉ।
ତ ଡିଟ୍ୟାନ୍, ଫେସିଆଲ୍, ଥ୍ରେଡ଼ିଂ ସବୁକିଛି ସରିଲାଣି। ଫାଇନାଲ୍ କେବଳ ଅଛି ହେୟାର କଲର୍। ବ୍ଲାକ୍ କଲର୍ ମାରିଦେଇଛି ମାନେ ହେୟାରରେ। ହେୟାର ୱାଶ୍ ବି କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମୁଁ ଡ୍ରାଏ କରୁଛି। ଆଉ କଲର୍ ଯାହା ହଉ, କଲର୍ଟା କ'ଣ କଲେ କି ଟିକେ ଟାଇମ୍ ଲାଗେ, 45 ମିନିଟ୍ସ ଖଣ୍ଡେ ଲାଗେ। ତାପରେ ହେୟାର ୱାଶ୍ କରିକି ଟାଇମିଂ ନିଏ। ପୂଜା 1:30 ବେଳୁ ପଳେଇ ଆସିଲାଣି ଖାଇବା ନେଇକି ମୋ ପାଇଁ। ଆଉ ଏବେ ଆମେ ଖାଇବୁ, କାମ ସରି ସାରିଲା ପରେ ପୂଜାର ମୋର ଖାଇବୁ। ଆଉ ପୂଜା କ'ଣ ଆଇଟମ୍ ଆଣିଛି ଆମେ ଦେଖିବା। ଆଉ ସେ 2-3 ମାସ ପରେ ଆସିଛି ପାର୍ଲରକୁ। ତ ଚାଲନ୍ତୁ ଯିବା, ଟାଇମ୍ ବି 4ଟା ହେଇଗଲାଣି, ଯାଉଛୁ ଆମେ ଖାଇବୁ ଆଉ।
ଆଜି କାମ ଟିକେ ଥିଲା, ମାନେ ଖରା ହଉଛି ବୋଲି ପାର୍ଲର ପୁରା ଡାଉନ୍ ଅଛି, ପୁରା ଡାଉନ୍। ଆଜି ଜଣେ କ୍ଲାଏଣ୍ଟ ଆସିଥିଲେ, କଲେ କ'ଣ ହେୟାର କଲର୍ ଆଉ ଯୋଉ ଥ୍ରେଡ଼ିଂ, କଟିଂ ଆଉ ଫେସିଆଲ ଆଉ ଡିଟେନ୍। ତ ତାଙ୍କର ଟାଇମ୍ ଆସିକି 4ଟା ହେଇଗଲା ଆଉ କଲର୍ଟା ଟିକେ ଟାଇମ୍ ନେଇଗଲା। ପୂଜା ମୋ ପାଇଁ ଟିଫିନ୍ ଆଜି ଆଣିଛି, ଦେଖିବା କ'ଣ ଆଇଟମ୍ ଆଣିଛି।
ସବୁବେଳେ ଭିଡିଓରେ କହୁଛୁ ଯେ କେହି ଟିଫିନ ଆଣୁନାହାନ୍ତି, ସେଇଥିପାଇଁ ମୁଁ ଆଜି ଆଣିକି ଆସିଛି।
ଆଉ ଦେଖିଲା ବେଳକୁ ପୁଣି ଟାଇମ୍ ଆସିକି 4ଟା ହେଲାଣି। ମୁଁ ଖାଇନି, ସିଏ ବି ଖାଇନି, ସିଏ ବି ଖାଇନି।
ଆଜି ମୁଁ ବି ଖାଇନି।
ଦେଖିବା କ'ଣ ଖାଇବା ଆଣିଛି, ଜଲ୍ଦି ଆଣେ, ଭୋକ ମାନେ ପେଟ ଆଉ କିଛି ହବ ଅବସ୍ଥା ନାହିଁ।
ଖାଇନି ବୋଲି ତ 4ଟା।
ଟାଇମ୍ ଆସିକି 4:30 ହେଲାଣି, ଆଣେ ଖାଇବା ଜଲ୍ଦି।
ଘରୁ ଖାଇକି ଆସିବୁନୁ, ଗୋଟେ ପିଠା ଖାଇକି ଆସିବୁ ଆଉ ପେଟ
ହଁ, ତୁ ଆଣେ ଖାଇବା, ଆଣେ ଜଲ୍ଦି ଆଣେ, ଭୋକ ହେଲାଣି, ଜଲ୍ଦି ଆଣେ। ଆଣୁନୁ, ଭୋକ ହେଲାଣି ବୋଲେ ମୋର ଖାଇବା ଷ୍ଟାର୍ଟ ହେଲାଣି। ଭାତ କେମିତି ଖାଇବି ଖାଲି ଟିଫିନରେ ପୂଜାର ଭାତ, ପୁଣି ଗରମ ଭାତ। ଭାତ, ଇଏ ହେଉଛି ଡାଲି, ଇଏ ହେଉଛି ଲୁଣି ଆଚାର, ଏଇଟା ସୋୟାବିନ୍ ଆଳୁ କଷା, ଏଇଟା ହେଉଛି ବରା, ଆଉ ଏଇଟା ଶାଗ ତରକାରୀ। ପୂଜାଟା ଆଳୁ ଦଳୁଛି, କଞ୍ଚା ଲଙ୍କା, ରସୁଣ କ'ଣ ଟିକେ ଦଳି ଦେଉଛି ସେଥିରେ ଖୋଲା ଖୋଲି କରିକି। ଆଉ ଭୋକ କିନ୍ତୁ ମୋତେ ପ୍ରବଳ। ତୁ ବି ଲେଟ୍ରେ ଆସିଲୁ ନା କି?
ଗୋଟେରେ ଆସିଲି, ଆଉ ଲେଟ୍ରେ କ'ଣ?
ହଉ ଖା। ତୁ ଖାଉନୁ? ତୋ ଫେଭରାଇଟ୍ ଜିନିଷଟା ଆଜି ହେଇଛି ସୋୟାବିନ୍।
ଚିକେନ। ଆଇବ୍ରୋ ସେଭ୍ କରିବେ ଏଇଖଣା ମୋର, ସେ ଆଇବ୍ରୋ ସେଭ୍ କରିଦବ, କାଟିବ। ଆରେ ରହିଥା, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତୁ ମୋର କରିଦବୁ।
ମୁଁ ତାର ଥ୍ରେଡ଼ିଂ କରିଦେବି। ମୁଁ ଆସିକି ବୋଧେ ମାନେ ୱାନ୍ ୱିକ୍ ହେଲାଣି ମୁଁ ହେୟାର ୱାଶ୍ କରିନାହିଁ। ଚୁଟି ପୁରା ଡ୍ରାଏ ହେଇକି ଡ୍ୟାମେଜ୍ ହେଇଗଲାଣି, ଆଉ କିଛି ଅବସ୍ଥା ନାହିଁ। ଏତେ ଗରମରେ ମୁଁ ବି ଲେଟ୍ ହେଇଯାଉଛି ଶୋଇକି ଉଠିବା।
ମୁଁ ଆଜି ଟିଫିନ୍ ଆଣିଥିଲି ତମ ପାଇଁ, ତମେ କେତେ ଖୁସି?
ହଁ, ବହୁତ ଖୁସି ଅଛି। ମୋର ଟିକେ ହେୟାର ୱାଶ୍ କରିଦେବୁ, ତାପରେ ଇଭିନିଂରେ ଆସିବେ କ୍ଲାଏଣ୍ଟ। ବସ, ପଛରେ ଖୁସି ଦୁଃଖ। ମୋ ମୁହଁ ପୁରା ଶୁଖି ଯାଇଛି ଆଜି କାମ କରି କରି।
ଶୁକୁଟି।
ଏତେ ଆଉ ମାନେ ନିରୀକ୍ଷେଇକି ଦେଖ ନା, ଥ୍ରେଡ଼ିଂଟା ବହୁତ ବଢ଼ିଆ ହେଇଛି। ଆଖି କ୍ଲୋଜ୍ କଲୁ ଦେଖି। ଦେଖନ୍ତୁ ଆଇବ୍ରୋଟା କେତେ ସୁନ୍ଦର ହେଇଛି। ମୁଁ କହି କହିକା ଫୋରହେଡ଼୍ କଲା ନାହିଁ।
ମତେ ଫୋରହେଡ୍ କରିବା ପାଇଁ ଭଲ ଲାଗେନା।
ତ କହ, ମାନେ ପାର୍ଲର କାମ କେମିତି ଲାଗିଲା? ତୁ ତ ଏଇଠି ଆସିକି ଥ୍ରେଡ଼ିଂ କରିଛୁ, କହ କାମ କେମିତି ଲାଗିଲା?
ମୁଁ ତ ଏଠିକାର ଡେଲିକା କଷ୍ଟମର, ମାନେ ଘଣ୍ଟିକିଆ କଷ୍ଟମର ଏଠି ପାର୍ଲରର। ମୁଁ ଫିଡ଼ବ୍ୟାକ୍ କ'ଣ ଦେବି? ଆପଣମାନେ ତ ଦେଖୁଥିବେ କେମିତି ସମସ୍ତଙ୍କ ଫିଡ଼ବ୍ୟାକ୍ ଆପଣ ଦେଖୁଥିବେ ଭିଡ଼ିଓରେ। ମୁଁ ଏଇଟା କହିବି ଯେ ଏଠି ଆମର ପାର୍ଲରର ସବୁ କିଛି ଦିଆଯାଉଛି, ପାର୍ଲରର ସବୁ ସର୍ଭିସ୍ ଦିଆଯାଉଛି, ହୋମ୍ ସର୍ଭିସ୍ ବି ଦିଆଯାଉଛି, ପାର୍ଟି ମେକଅପ୍, ବ୍ରାଇଡ଼ାଲ ମେକଅପ୍, ସବୁ କିଛି ମେକଅପ୍ ବି ଦିଆଯାଉଛି। ଯାଇକି ଘରେ ବି ଆମେ ଯାଇକି ସର୍ଭିସ୍ ଦେଇକିନା ଆସୁଛୁ। ଆଉ ଆମର ଏଠି ଷ୍ଟିଚିଂ ଦିଆଯାଉଛି, ବ୍ଲାଉଜ, ଗାଉନ୍, ଲେହେଙ୍ଗା, ଡ୍ରେସ୍।
ସବୁ କିଛି ଡିଜାଇନ, ଏନି ଡିଜାଇନ, ସେମିତି କିଛି ବି ନାହିଁ। ସବୁ ଡିଜାଇନ ଆପଣ ୟୁଟ୍ୟୁବରୁ ଦେଖନ୍ତୁ କି ଫଟୋରୁ ଦେଖାନ୍ତୁ, ଯୋଉ ବି ଡିଜାଇନ ଦେବେ, ଆମେ ଷ୍ଟିଚିଂ ଏଠି ବି ବହୁତ ବଢିଆ ଷ୍ଟିଚିଂ।
ଆଉ ବହୁତ କମ ଦିନରେ ବି ଦିଆହଉଛି।
ଆଉ କମ ଦିନରେ ବି ଆମେ ଦେଇ ଦଉଛୁ, ବେଶୀ ଦିନ ରଖୁନୁ। ଆଉ ଆପଣମାନେ ଥରେ ଥରେ ଷ୍ଟିଚିଂ ପାଇଁ ଦେଇକି ଦେଖନ୍ତୁ, ଥରେ ଥରେ କେମିତି କଣ ଲାଗୁଛି କହିବେ। ଆଉ ମୁଁ କଣ କହିବି, ଏଠି ସବୁ ଭଲ।
ତୁ ତ ପୁରା ମାନେ କଣ ପୁରା କଣ କୁହନ୍ତି, ଗୋଟିଏ ଲାଇନରେ ହିଁ ତୁ ଉତ୍ତର ଦେଲୁ। ଆଉ କ୍ଲାଇଣ୍ଟ ତ ସମସ୍ତେ ଆସୁଛନ୍ତି, ସାଟିସ୍ଫାଏ ହଉଛନ୍ତି ଆଉ ମାନେ ଫିଡବ୍ୟାକ୍ ଦଉଛନ୍ତି। ତୁ ଆଉ ଅଧିକ କଣଟା କହିବୁ? ତୁ ତ ଗୋଟେ ଲାଇନରେ କହିଦେଲୁ ଆଉ ସର୍ଟକଟରେ।
ଷ୍ଟିଚିଂ ହଉଛି, ବ୍ରାଇଡାଲ ହଉଛି। ଆଉ ଏବେ ଆମର ବ୍ରାଇଡାଲ ଯୋଉ ମେକଅପ୍ ସହିତ ଆମର ଏବେ ବ୍ରାଇଡାଲ ମେହେନ୍ଦି ହଉ, ସିମ୍ପଲ ମେହେନ୍ଦି ହଉ, ମେହେନ୍ଦି ଡିଜାଇନ ସବୁ କିଛି ହଉଛି। ତ ମେହେନ୍ଦି ହେଇଛି ତ ମେହେନ୍ଦି କରିବାକୁ ଚାହିଁବେ
ମେହେନ୍ଦି ଯୋଉମାନେ ସମସ୍ତେ ମାନେ ଥିଲା, ଥିଲା, କିନ୍ତୁ ଏବେ ମାନେ ପୁରା ଆଡଭର୍ଟାଇଜମେଣ୍ଟ ବି ହବ। ସର୍ଟସରେ ବି ଆପଣମାନେ ଦେଖିବେ ରୂପାଲି।
ତ ମୋ ଆଇବ୍ରୋଟା ବଢିଆ ହେଇଛି, ମତେ ବି ଆଜି ବଢିଆ ଲାଗୁଛି।
ନା, ମାନେ ମେହେନ୍ଦି ଆଗରୁ ହଉଥିଲା ପାର୍ଲରରେ, କିନ୍ତୁ ମାନେ ଏବେ ବହୁତ ବଢିଆ ମେହେନ୍ଦି ହଉଛି। ମାନେ ଆମେ କରୁଥିଲୁ, କିନ୍ତୁ ଆଡଭର୍ଟାଇଜମେଣ୍ଟ କରିନଥିଲୁ କି ମେହେନ୍ଦି ଏଇଠି ହଉଛି ବୋଲି। ସିମ୍ପଲ ମେହେନ୍ଦି ହଉଛି, bridal mehndi ହଉଛି।
ସବୁଟା ଟାଇମ ଦେଇ ହବନି ବୋଲି।
ସବୁଟା ଟାଇମ ଦେଇ ହବନି, କାହିଁକିନା ମୁଁ ଏକୁଟିଆ ଆଉ ମୋ ଷ୍ଟ୍ରେନ୍ଥ ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ ପାର୍ଲର କାମ କରିକି ଟେଲର ପାଇଁ ଟାଇମ ଦେଇପାରେ ନା। ଯଦି ଟେଲର କରିବି ଏଇ ଗୋଟେ ଦିନ କରିବି, ଯଦି କରିବି ପାର୍ଲର ଗୋଟେ ଦିନ କରିବି। ପାର୍ଲର ସହିତ ଟେଲର ମାନେ କାମ କରିପାରେ ନା। ଏବେ ପାର୍ଲରକୁ ଟାଇମ ଦେବାକୁ ପଡ଼ିବ, ହାର୍ଡୱାର୍କ କରିବାକୁ ପଡ଼ିବ ଆଉ ସକ୍ସେସ୍ ପାଇବାକୁ ହବ। ଆଉ ଏବେ ମୁଁ ଷ୍ଟିଚିଂ କରିବି ଆଉ କେମିତି କ'ଣ ଆପଣମାନେ ଥରେ ଦେଲେ ଜାଣିବେ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି ମାର୍କେଟ ଠାରୁ, ଆପଣମାନେ ଦେଖିବେ। ଆଉ ମେହେନ୍ଦି ବହୁତ ସୁନ୍ଦର ହେଉଛି। ଆଉ ଯେଉଁମାନେ ସମସ୍ତେ ଯେମିତି ଫିଡବ୍ୟାକ୍ ନେଉଛନ୍ତି ପାର୍ଲରରେ, ସେମିତି ଟେଲରିଂର ବି ମାନେ କାମ କେମିତି କ'ଣ ହେଉଛି
ଫିଡବ୍ୟାକ୍ ନିହାତି ଦେବୁ।
ଟେଲରିଂରେ ଫିଡବ୍ୟାକ୍ ନୁହଁ, ଟେଲରିଂ ମାନେ ଯିଏ ମାନେ ଜାଣିଥିବେ କି ମାନେ ସିଲେଇ କେମିତି କ'ଣ ହୁଏ। ଜଣେ ମୁଁ ମାନୁଛି ଫଟୋ ଭିଡିଓରେ ସେଟା ସୁନ୍ଦର ଦେଖାହବ, କିନ୍ତୁ କାହାକୁ ଫିଟ୍ ହବ, କାହାକୁ ଫିଟ୍ ହବନି। କିନ୍ତୁ ଫିର୍ ବି ଜଣେ ଜାଣିପାରିବେ କି ଟେଲରିଂ କେମିତି କ'ଣ ହଉଛି ଭିଡିଓ ଫଟୋରୁ। ତ ମେହେନ୍ଦି ଆମେ ଆଡଭର୍ଟାଇଜମେଣ୍ଟ କରିବୁ, କେମିତି କ'ଣ ସିମ୍ପଲ ମେହେନ୍ଦି ହଉଛି, ବ୍ରାଇଡାଲ ହଉଛି, ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଯୋଡ଼ି ହେଇକି ରୁହନ୍ତୁ ଆଉ ଆମ ଦି ଭଉଣୀକୁ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ସାରା ଭଲ ଭଲ କମେଣ୍ଟ ଆସୁଛି, ଯୋଉଗୁଡ଼ା ସବୁ ମାନେ ଆମେ ଖୁସି, ମାନେ ଦେଖିକି ଏତେ ଖୁସି ହେଇଯାଉଛୁ, ମାନେ କହିବି ହବନି।
ଆଉ ସବୁଥିର ଆମେ ରିପ୍ଲାଏ ବି ଦେଇପାରୁନୁ।
ବହୁତ ଖୁସି ହେଇଯାଉଛୁ। ସେଥିପାଇଁ ଆଉ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ସମସ୍ତେ ଭଲ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ସମସ୍ତେ ବହୁତ ଖରାପ କମେଣ୍ଟ କରୁଛନ୍ତି, ଗନ୍ଧିଆ କମେଣ୍ଟ କରୁଛନ୍ତି, ତାଙ୍କୁ ବି ତାଠୁ ବହୁତ ବଡ ବଡ ଜୁହାର ଆଉ ଧନ୍ୟବାଦ, କାହିଁକି ନା ସେମାନେ
ଧନ୍ୟବାଦ। ବହୁତ ଧନ୍ୟବାଦ। ଆମକୁ ଏନକରେଜ କରଉଛନ୍ତି।
ଏନକରେଜ କରାଉଛନ୍ତି ଆଉ ସେତିକିଟା ଟାଇମ ମାନେ ତାଙ୍କର ଏତେ ମୂଲ୍ୟବାନ ଟାଇମ ମାନେ ଦଉଛନ୍ତି ଆମକୁ, ଆଉ ଏତେ ଆମ ବିଷୟରେ ଭାବିକି ଗୋଟେ ଖତରନାକ କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାହା
ତ ମୁଁ ଆଜି କାମ କଣ କେତେ ଅଛି, ପୂଜା ମୋର ସିଲେଇ ବହୁତ ଦିନ ହେଲାଣି କରିନି। ଆଉ ପୂଜା ଆଜି ବୋଧେ 3 ମାସ ପରେ ମୋ ପାର୍ଲରକୁ ଆସିଛି। ତାକୁ ମୁଁ କହିଲି, ମୋର ଟିକେ ହେୟାର ୱାଶ କରିଦବୁ ଆଉ କରିଦେଇକିନା ଟିକେ ଷ୍ଟିଚିଂ କେତେଟା କାମ କରିଦବୁ, ମୁଁ ଟାଇମ ଦେଇପାରୁନି। ମୋର ପାର୍ଲର ସହିତ ପାର୍ଲର କାମ କେତେ କଷ୍ଟ, ସେଟା ଯିଏ ସର୍ଭିସ ପାଉଛନ୍ତି ଆଉ ଯିଏ କରୁଛନ୍ତି ସିଏ ହିଁ ଜାଣିଥିବେ। ଗୋଟେ ପରମାନେଣ୍ଟ ଷ୍ଟ୍ରେଟନିଂ 5 ଘଣ୍ଟାରୁ 6 ଘଣ୍ଟା ଲାଗିବ, କ୍ଲାଏଣ୍ଟ ବସିଥିବେ, କିନ୍ତୁ ଆମେ ଯିଏ ସର୍ଭିସ ଦଉଥିବୁ ଆମ ହାତ ଚାଲିଥିବ, ହାତଟା ସ୍ଥିର ନା, ହାତ ଚାଲିଥିବ।
ତାଙ୍କ ହାତ ଚାଲିଥିବ।
ଦେଖିପାରୁଥିବେ ମୋ ହାତ ଆଉ କେମିତି ଦୁର୍ବଳିଆ ହାତ ଦେଖାଯାଉଛି। ଆଉ କଣ ହଉଛି କଣ?
ମୁଁ ଟିକେ ଏଠି କାମ ଚଳା ପାଇଁ ଟିକେ ସର୍ଭିସ ଦଉଛି ଆଜି।
ପୂଜା ଦିଦି ଆଜି ମତେ ସର୍ଭିସ ଦଉଛନ୍ତି, ମୋର ହେୟାର ୱାଶ କରୁଛନ୍ତି।
ମୋ ଦ୍ୱାରା ସର୍ଭିସ ଫର୍ଭିସ ହବନି, ଖାଲି ଟିକେ
ଦେଖିପାରୁଥିବେ। ଆଜିକାଲି ନୁହଁ, ମଣିଷ ଦ୍ୱାରା କୋଉ ଜିନିଷଟା ଅସମ୍ଭବ ମତେ କହିଲୁ ଦେଖିବା? ସବୁ ସମ୍ଭବ, ଇଣ୍ଟରେଷ୍ଟ ଥିବା ଦରକାର। ଯାହାର ଇଣ୍ଟରେଷ୍ଟ ଥିବ ଯୋଉ କାମଟାରେ, ସେ ସେଇଟାକୁ ବହୁତ ଜଲ୍ଦି ଆଚିଭମେଣ୍ଟ କରିପାରିବ।
ସତରେ କି?
ଆଉ ନା, ମୁଁ ବୋଧେ ଆଗରୁ ମୋ ଜନ୍ମରୁ, ମୋ ମା ମତେ ଜନ୍ମ କଲା ବେଳକୁ ମୋ ପାର୍ଲରଟା ଶିଖିକି ଆଇଥିଲି ପେଟରୁ, ନାଇଁ କି? ତୋର ଇଚ୍ଛା ନାହିଁ ତ କହ ମୋର ଇଣ୍ଟରେଷ୍ଟ ନାହିଁ, ମୋ ଦିଦି କହିଲା ବୋଲି ହେୟାର ୱାଶ କରିଦେନି, ମୋ ଦ୍ୱାରା ହବନି। କୋଉ ମଣିଷ ଦ୍ୱାରା କୋଉ ଜିନିଷଟା ଅସମ୍ଭବ ହେଇଛି? ମଣିଷ ପାଖରେ ସବୁ କିଛି ସମ୍ଭବ। ସେଇଥିପାଇଁ ମଣିଷ ହଉଛି ଶ୍ରେଷ୍ଠ ପ୍ରାଣୀ। ଓକେ।
ନଷ୍ଟ ପ୍ରାଣୀ।
ସେଥିପାଇଁ ଫର୍ଦର ତୁ ମୋ ଆଗରେ କହିବୁନୁ କିଛି କଣ ମାରିମ ବୋଲି ହାତ ଉଠଉଛି ବୋଲି ଠେଲୁଛି। ଫର୍ଦର ମୋ ଆଗରେ କହିବୁନୁ କି ମୋ ଦ୍ୱାରା ଏରା ହବ ନାହିଁ। କହିବୁ ମୋର ଇଣ୍ଟରେଷ୍ଟ ନାହିଁ।
ହେୟାର ୱାଶ କରିଦେ ମୋର, କଣ୍ଡିସନରଟେ ଲଗେଇଦେ। ଦେଖ, ଚୁଟି ଟୋଟାଲ ନାହିଁ ମୁଣ୍ଡରେ, ନାଣ୍ଡି ମୁଣ୍ଡି ହେଇଗଲା।
ମୋ ସାମ୍ପୋ କରିସାରିଲା।
ମୋର ହେୟାର ୱାଶ୍ ସରିଗଲା, ଏବେ ମୁଁ ଥ୍ରେଡ଼ିଂ କରୁଛି। ମୋର ନୂଆ କ୍ଲାଇଣ୍ଟ ଆଜି ଆସିଛନ୍ତି ଇଭିନିଂରେ। ଆଉ ବର୍ଷା ବି ବହୁତ ଜୋରସେ ଉଠିଲାଣି, ବର୍ଷା ବୋଧେ ହେଲାଣି ନା କ'ଣ ବାହାରେ। ଆଉ ଆଇବ୍ରୋ କରିବେ ଆଉ ଫୋରହେଡ଼୍ କରିବେ, କେମିତି କ'ଣ ତାଙ୍କ କାମ ଲାଗୁଛି ଦେଖିବା। ଆଉ ଚାଲନ୍ତୁ, ମୋର ଥ୍ରେଡ଼ିଂ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଟିକେ ବାହାରେ ଦେଖିଦେବା ବର୍ଷା କେତେ ଜୋର ହେଉଛି। ଆଉ ଦେଖିପାରୁଥିବେ, ବିଜୁଳି ଘଡ଼ଘଡ଼ି ତ ଆଜି ବହୁତ ଜୋରେ ମାରୁଛି। ଦେଖିପାରୁଥିବେ, ସବୁ ଦୋକାନରେ ସମସ୍ତେ ୱେଟ୍ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ କେମିତି ପାଣି ମାନେ ପଡ଼ୁଛି। ବହୁତ ଜୋରରେ ଆଜି ବର୍ଷା ହେଉଛି, ମାନେ ଆଜି କେମିତି ଘରକୁ ଯିବୁ ଭାବୁଛୁ।
କେତେ ଜୋର ସେ ବର୍ଷା ବାହାରେ ହଉଛି, ତୁ ଦେଖିଲୁଣି ନା ନାହିଁ?
ଦେଖିକି
କ'ଣ ବର୍ଗର ନା ପିଜ୍ଜା?
ନା, କଣ ଖାଇକି ଟିକେ ଯାଇଥାନ୍ତି। ହେୟାର ୱାଶ କରିଛି, ଚୁଟି ଶୁଖି ନାହିଁ। ମୁଁ ତ ମୋ ଚୁଟିରେ ଡ୍ରାଏ ଫ୍ରାଏ କିଛି କରେ ନା। ଆଡ଼େ ଦେଖିଲା ବେଳକୁ ବର୍ଷା ହେଲାଣି, କେମିତି ଯିବା, ମାମୁଁ ଆସିବେ କେମିତି, ଭାରି ଚିନ୍ତା ହେଲାଣି। ଆଉ ଭୋକ ଶୋଷ ଗଲାଣି ପରେ, ରାତି ଗଲାଣି। ଘରୁ ଗଲେ ବୋଉ କୁହ କ'ଣ ଗୋଟେ କରିଥିବ ଗରମା ଗରମ ଜିନିଷ ନେଇ ଖାଇବା। କହୁନ। ତୁ ଖାଇବୁ ନା? ଆସୁନୁ।
ଆଜି କଣ ଏତେ ନିନ୍ଦା ଟିଣ କଣ ହେଇଛି? ଗୋଟେ କୁରକୁରି କେହି ଆଣି ଦେଇନାହାନ୍ତି।
ହଁ। ଲାଗନା କରିଦଉଛି।
ଖାଇବୁନୁ? ପକେଇ ଛେଚି ଖୋଇବି। ତୁ ଜବରଦସ୍ତି।
ବର୍ଷା ହେଲା 7ଟା 8ଟା ବେଳକୁ। ଆକୁ ମୁଁ କହିନି ଚାଲେ, ଆକୁ ଘରକୁ ଗଲେ ଲାଇନ୍ ପଳେଇଥିବ, ଇନଭର୍ଟର ଚାର୍ଜ ଥିବ କି ନଥିବ, ତ କିଛି ଛାଣିକି ଖାଇପାରିବାନି, ଦୁଇଟା ଚିପ୍ସ ଫିପ୍ସ କି ପେଟିସ୍ ଫେଟିସ୍ କି ଦୋସା ଫୋସା ଆଣିବା। ମନା କଲା, ନା ଘରକୁ ଗଲେ ଖାଇବା। ଆଉ ଘରକୁ ଆସିଲା ବେଳକୁ ବିସ୍କୁଟ, ଇପି, ଇଏ ସିଏ ସେଇଆକୁ ଖାଇଛୁ ନା ଆମେ ଆସିକି 8ଟା ବେଳକୁ। କ'ଣ ଦେଖିଲା ବେଳକୁ ରାତିରେ ଭାତ, ପୁଣି ଦିନରେ ଯାହା ରାତିରେ ସେଇଆ, ଖାଲି ପୋଟଳ ଭଜାଟା ଏକ୍ସଟ୍ରା ହେଇଛି।
ଦେଖନ୍ତୁ, ସିଏ ଏବେ କହିଥିଲା ସନ୍ଧ୍ୟାବେଳେ ଖାଇବା ପାଇଁ କରିବା ପାଇଁ ପକୁଡ଼ି ଆଉ ପାମ୍ପଡ଼। କରି ହେଇନଥିଲା, ଟାଇମ୍ ହେଲାନି ବୋଉକୁ ବୋଲି ସେ କରିନଥିଲା। ତ ଖାଇବା ଗୁଡ଼ା ପରେ ଦେଖେଇବି ତାର ସେତିକି ଖାଇବା ପସନ୍ଦ ହେଲାନି ସେଗୁଡ଼ାକ ଖାଇବା ଗୁଡ଼ା। ମୁଁ ଏବେ ପାମ୍ପଡ଼ ଛାଣୁଛି, ବୋଉ ପକଉଛି ଆଉ ପକୁଡ଼ିଟା ବି ୟା ପରେ କରିକି ନେଇଯିବି। ବୋଉ କହିଲା, ମୁଁ ପକୁଡ଼ି କରିଦେଉଛି, ତୁ ଧ, ମୁଁ କରିଦେଲା ପରେ ମୁଁ ନେଇକି ଦେଇଦେବି, ତମେ ଖାଉଥିବ। ମୁଁ କ୍ୟାମେରା ଧରିଲି, ବୋଉ ତାର ପକୁଡ଼ି ଛାଣିଲା ଆଉ ୟାପରେ ଯିବୁ ଖାଇବୁ। ଆଉ କିନ୍ତୁ ଫାଇନାଲି ପକୁଡ଼ି ହେଇଗଲା। ଚାଲନ୍ତୁ ଯିବା ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଏପଟେ ମୁଁ ଆସିକି ତିଆରି କରିକି ନେଲିଣି, ସେ ଜାଣିନି, ସେ ବସିଛି। ଚାଲନ୍ତୁ ଯିବା ଦେଖିବା ସେ କ'ଣ ତା ରିଆକ୍ସନ୍ ରହୁଛି ଆଉ କ'ଣ କହୁଛି ଆମକୁ।
ଆଉ ଥରେ କରିଦିଅ।
ସେଇଟା କ'ଣ କରିଛୁ?
ଖାଇବା ଆପଣ।
ତୁ ଅନଉଛୁ କଣ ଜାଣିପାରୁନି। ମୁଁ ତୋତେ କହିଥିଲି ଛାଣିକି ଆଣିକି ଆସିବା। ତ ରାତିରେ ଗଲୁ, ପକୁଡ଼ି ଛାଣିକି ଆଣିଲୁ, ପାମ୍ପଡ଼ ଛାଣିକି ଆଣିଲୁ। ମୋର ରାଗିଥିଲି, ମୋର ଖାଇନାହାନ୍ତି, ସେମିତି ଶୋଇଥାନ୍ତି। ତତେ କିଏ କହିଥିଲା ଆଣିବାକୁ? ତୁ ବନେଇକି ଆଣିଲୁ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ମୁଁ ପକେଇବି।
ମୋ ପାଇଁ ଏତେ ଚିନ୍ତା କରିଥିବାରୁ। ଆରେ ତୁ ବୁଝିପାରିବୁନୁ, ଆଇଟମ୍ ଅଛି ଦେଖ।
କଣ କହନି?
ଦେଖା।
ଗୁହାଳ ଖୋଲିବାକୁ କହୁନି, ପାଛିଆ ପକେଇ ଦଉଛି।
ଆଇଟମ୍ ଦେଖୁନୁ, କହୁଛି। ଆଇଟମ୍ ଅଛି ପଖାଳ ଭାତ, ଗରମ ଭାତ, ମଟର ତରକାରୀ, ଭେଣ୍ଡି ଆଳୁ ଭଜା, ଲଙ୍କା ଦଳା, ଲେମ୍ବୁ ଦଳା, ପୋଟଳ ଆଳୁ ଭଜା, ଇଏ ହେଉଛି ସୋୟାବିନ୍ ଆଳୁ କଷା, ଇଏ ଖଟା, ଇଏ ଡାଲି। କିନ୍ତୁ ମୁଁ ସନ୍ଧ୍ୟାବେଳକୁ କହିଥିଲି ଜଳଖିଆ କ'ଣ ଟିକେ ଖାଇବାକୁ, ନହେଲେ ଟିକେ ରିଙ୍ଗ ରିଙ୍ଗ କରିକି ଛାଣିକି ଖାଇବାକୁ। ସେଥିପାଇଁ ମୋ ମନଟା ଏତେ ଥିଲା, ମୁଁ ସେଥିପାଇଁ ଏତେ ଖାଇବା ହେଇକି ମୋ ଆଇଟମ୍ରେ ମୁଁ ସନ୍ତୁଷ୍ଟ ନଥିଲି। କଣ ତତେ କହିଥିଲି?
ମନା କଲୁ କଣ ପାଇଁ କରିବାକୁ?
ତତେ କହିଥିଲି କି ଯାଇକି କରିକି ଆଣିକି ଆସିବୁ?
ଖା ମାନେ ଖା।
ତୋର ବନେଇକି ଆଣିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, କାହିଁକିନା ତମେ ମୋ ପାଇଁ ଏତେ ଚିନ୍ତା କରୁଛ। ଆଣିକି ତ ଆସିଲୁ, କୁହା ତ ହେଇନି ଆଣିକି ଆସିବାକୁ, ପକୁଡ଼ି ଫକୁଡ଼ି ବନେଇକି ଆଣିଲୁ, କିନ୍ତୁ ମୁହଁଟା କାହିଁ ହାଣ୍ଡିଆ ଖିଆ କରୁଛୁ?
ହାଣ୍ଡିଆ ତ ଆମର ଏଠି ପାଖରେ ମିଳେ, ସେଇଥିଲାଗି ଆଉ।
ବହୁତ ବହୁତ ଧନ୍ୟବାଦ। ମାଇଁ, କ'ଣ କହିବ? ପୂଜା ଦିଦି ମୋ ପାଇଁ ବନେଇକି ଆଣିଲା,
ପୂଜା ତମେ ତମେ ରାଗିଲ ଆଉ ସେଥିଲାଗି ପୂଜା ବନେଇକି ଆଣିଲା ଆଉ।
ଅଛି ନା?
ମୁଁ କହିଥିଲି ମନେ ଆଉ।
ଦେଖିଆ, ଦେଖିଲୁ।
ଇଏ ରୋଲ୍ ଖାଇ ଦେଇଛି ଆଜି। ନା।
ଲୋର ମାର୍ଟିଂ ଖାଇ ଦେଇଛି।
ଖା ଖା ଖା। ଜଣେ କମେଣ୍ଟ କରିଥିଲେ କି ମୁଁ ଯେଉଁ ଛାଡ଼ିଥିଲି କେଉଁ ବ୍ଲଗ୍?
ଅଷ୍ଟମରେ।
ଅଷ୍ଟପ୍ରହରୀ ବ୍ଲଗ୍, କି ପୂଜାର ଦଳାଟା ଆମେ ମିସ୍ କରିଦେଲୁ। ତ ଦେଖିପାରୁଥିବେ, ପୂଜା ଆଜି ଦଳା ବନେଇଛି। ଆଜି ଭେଣ୍ଡିଟା ଆଡ଼୍ ହେଇଛି। ମୋ ପାଇଁ କଲୁ, ମୁଁ ଖାଇଥାନ୍ତି, ତୁ କ'ଣ ଖାଇଦେଉଛୁ?
ସ୍ମାଇଲଟା ଆପଣମାନଙ୍କ ପାଇଁ, ତୋ ପାଇଁ।
ଓ ମାଇ ଗଡ୍, ମୁଁ ତତେ କହିଥିଲି କରିକି ଆଣିକି ଦେବୁ। କରିକି ଆଣିକି ଦେଇକି ମୁଁ ହାଣ୍ଡି ଗଲେ ଲାଭ କ'ଣ? ତୁ ତ ତୋର ଗଲୁ, ଆଣିକି ଦେଲୁ। ହଉ, ମୁଁ ଯା ଖାଇଦିଏ ଟିକେ ଭାତ ଟିକେ।
ଟିକେ ଖାଉଛୁ ବୋଲି କୁଆଡ଼େ ଲାଗୁନି।
ଗୋଟିଏ ବା ଯୋଉଟା ଇଚ୍ଛା ଥିବ ସେଇଟା ଖାଇଲେ ଭଲ ଲାଗିବ। ଯେତେ ଭେରାଇଟି ଦେଲେ ବି ଇଚ୍ଛା ହବନି।